ଚତୁର୍ଥ ଦିନରେ ପହଞ୍ଚିଲା ପଞ୍ଚାୟତ ଜନପ୍ରତିନିଧିଙ୍କ ଧାରଣା, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ, ବିଡିଓ ମହାଶୟ ବିଜେପି କର୍ମୀ ଭଳି କାମ କରନ୍ତୁ ନାହିଁ, ଭୃଗୁ ବକ୍ସିପାତ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ପ୍ରଶାସନ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଗତ ସୋମବାର ଠାରୁ 11 ଦଫା ଦାବି ନେଇ ଚିକିଟି ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବ୍ଲକ ପ୍ରଶାସନ ଓ ସରକାରଙ୍କ ବିରୁଦ୍ଧରେ ସମସ୍ୟାର ସମାଧାନ ନେଇ ଅଦ୍ୟାବଧି ସ୍ଲୋଗାନ ଜାରି ରହିଛି। ଦୀର୍ଘ 3 ଦିନ ମଧ୍ୟରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସମାଧାନର ପନ୍ଥା ବାହାରିନଥିବା ବେଳେ ଜନପ୍ରତିନିଧିଙ୍କ ଧାରଣା ଚତୁର୍ଥ ଦିନରେ ମଧ୍ୟ ଜାରି ରହିଥିବା ବେଳେ ପୂର୍ବରୁ ଜିଲ୍ଲା ବିଜେଡି ଓ ସରପଞ୍ଚ ସଂଘ ସମର୍ଥନ ଜଣାଇଥିଲେ। ଆଜି ଚତୁର୍ଥ ଦିନରେ ବ୍ରହ୍ମପୁର ପୂର୍ବତନ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଧାରଣା ସ୍ଥଳରେ ପହଞ୍ଚି ସମର୍ଥନ ଜଣାଇବା ସହ ଜନପ୍ରତିନିଧିମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରଶାସନିକ କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ବିଡିଓଙ୍କୁ ବିଜେପି କର୍ମୀ ଭଳି କାମ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି କାର୍ଯ୍ୟ କରିବାକୁ କହିଥିଲେ। ଅନ୍ୟପକ୍ଷରେ ଧାରଣାର 3 ଦିନ ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଧାରଣା ସ୍ଥଳରେ ପହଞ୍ଚି ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଧାରଣାରୁ ଓହରିବା ପାଇଁ ଅନୁରୋଧ କରିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ପାଖରେ ଆପଣଙ୍କ 11 ଦଫା ଦାବି ପୂରଣ ପାଇଁ ଆଲୋଚନା କରିବେ ବୋଲି କହିଛନ୍ତି। କିନ୍ତୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପଞ୍ଚାୟତ ସମିତି ତରଫରୁ ଅନୁମୋଦନ କରି ପଠାଇଥିବା 106 ଗୋଟି ପ୍ରକଳ୍ପକୁ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟକାରୀ କରାଗଲେ ହିଁ ଧାରଣାକୁ ପ୍ରତ୍ୟାହାର କରିବେ ବୋଲି ଧାରଣାରତ ସରପଞ୍ଚ ଓ ସମିତି ସଭ୍ୟ ମତ ପ୍ରକାଶ କରିଛନ୍ତି। ଏଥିସହିତ ଦଫା ଦାବି ଉପରେ ଜିଲ୍ଲା ପ୍ରଶାସନ ଉପଯୁକ୍ତ ସମାଧାନର ପନ୍ଥା ବାହାର ନକଲେ ଆସନ୍ତା 25 ତାରିଖ ଠାରୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ଆମରଣ ଅନଶନ କରିବା ନେଇ ଧାରଣା ସ୍ଥଳରେ ନିଷ୍ପତ୍ତି ହୋଇଥିବା ନେବା ସହ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ, ଚିକିଟି ବିଡିଓ, ତହସିଲଦାର ଓ କେ ନୂଆଗାଁ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଅନଶନରେ ଜନପ୍ରତିନିଧିମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ଆଇନଶୃଙ୍ଖଳା ପରିସ୍ଥିତି ଉପୁଜିଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଅଧ୍ୟକ୍ଷ ଆପାନା ସେଠୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାର 24 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳନ କରିବାକୁ ଯାଉଛି। ସେହି ପଞ୍ଚାୟତରାଜ ଦିବସରେ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ପ୍ରତିନିଧି ଦଳ ଏହି ଧାରଣାରେ ସାମିଲ ହୋଇ ଉକ୍ତ ଦିନକୁ କଳା ଦିବସ ରୂପେ ପାଳନ କରିବା ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଥିବା ଶୁଣିବାକୁ ମିଳୁଛି। ତେବେ ଚିକିଟି ବ୍ଲକ ପଞ୍ଚାୟତ ଜନପ୍ରତିନିଧିମାନଙ୍କ ଧାରଣାକୁ ନେଇ ଚିକିଟି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି।